ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଘରେ ଆମର ମାଆଙ୍କର ପକ୍ଷିକିଆ ଶ୍ରାଦ୍ଧ କେମିତି ହେଇଥିଲା, ଯେଉଁଟାକି ଯେଉଁ ମଣିଷ ଚାଲିଯାଏ ତାର 15 ଦିନ ଏ ଶ୍ରାଦ୍ଧ କରାଯାଏ, ଯେଉଁଟା ମୋ ଶାଶୁ ଘର ପଟେ ଅଛି। ତ 15 ଦିନ ଶ୍ରାଦ୍ଧ ହେଲା ପରେ ହିଁ ଘରୁ ମଣିଷ କୁଆଡ଼େ ଯାଆନ୍ତି, ତା ପୂର୍ବରୁ ଘରୁ ବାହାରିକି ଯାଆନ୍ତିନି। ତ ସେଥିପାଇଁ ସେ ଆମକୁ କହିଥିଲେ ଯେ ଶ୍ରାଦ୍ଧ ଦେବା ପରେ ହିଁ ତୁମେ ଯାଇକି ତୁମ ଜାଗାକୁ ଯିବ। ତ ସେଥିପାଇଁ ଆମେ ଶ୍ରାଦ୍ଧ ପରଦିନ ହିଁ ଏଠିକି ଫେରିଥିଲୁ। ଆଉ ଶ୍ରାଦ୍ଧ ଦିନର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିକି ରଖିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମାଆଙ୍କର ପକ୍ଷିଖିଆ ଶ୍ରାଦ୍ଧ, ଯେଉଁଟାକି 15 ଦିନରେ ହୁଏ, ସେଟା କେମିତି କ'ଣ ହେଇଥିଲା।
ଟେକି ଦିଅ, ସମସ୍ତେ ଜୁହାର ହେବେ। ଟେକି ରଖ। ହଁ, ରେଡି ହେଇଛି, ଖାଲି ଜୁହାର। ସମସ୍ତେ ଜୁହାର ଡାକ। ବସନ୍ତାୟ ନମସ୍ତୁଭ୍ୟं, ଗ୍ରୀଷ୍ମାୟ ଚ ନମୋ ନମଃ। ନମସ୍ତେ ଶିଶିରାୟ ଚ ହେମନ୍ତାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ। ଏଟା ନିଅ, ଗଭାର ମାଟି ଏଟା ଭୁଜ ସଂଗୀତ ଦେ ଦୁଆରୁ।
ଆଜ୍ଞା, ତ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ମୋ ପୁତୁରାର, ମାନେ ଆମ ପାପୁଲୁର ହାତ ଭାଙ୍ଗି ଯାଇଛି। ତ ଆଜି ତ ହେଉଛି 26 ତାରିଖ ଶୁକ୍ରବାର, ମାଆଙ୍କର ପକ୍ଷିକିଆ ଶ୍ରାଦ୍ଧ ଦିଆହେଉଛି। କିନ୍ତୁ ଗତକାଲି 25 ତାରିଖ ଗୁରୁବାର ଦିନ ସିଏ ସ୍କୁଲ ଯାଇଥିଲା। ତ ଉପରଓଳି ସ୍କୁଲର ଖେଳିବା ସମୟରେ ପଡ଼ିକି ହାତ ଭାଙ୍ଗି ଦେଇଛି, ଯେଉଁଟାକି ସ୍କୁଲରୁ ହଠାତ୍ ଫୋନ୍ ଆସିଲା। ତାପରେ ଦିଦି, ଭାଇ, ଇଏ ସମସ୍ତେ ସ୍କୁଲରେ ଯାଇକି ପହଞ୍ଚିଲେ। ତ ଯାଇକି ତାକୁ ନୀଳଗିରି ହସ୍ପିଟାଲ ନେଇଥିଲେ। ନୀଳଗିରିରେ ଡକ୍ଟର ନଥିଲେ, ତ ସେଥିପାଇଁ ପୁଣି ବାଲେଶ୍ୱର ହସ୍ପିଟାଲ ନେଇଗଲେ। ବାଲେଶ୍ୱରର ବି କୌଣସି ଡକ୍ଟର ନଥିଲେ। ତ ସେଥିପାଇଁ ଦିଦି, ଭାଇ ପାପୁଲକୁ ନେଇକି ମାମୁଁ ଘରେ ରହିଲେ ଆଉ ଇଏ ଘରକୁ ଫେରି ଆସିଥିଲେ। ଆଜି ତ ମାଆଙ୍କର ଶ୍ରାଦ୍ଧ ଦେବାର ଥିଲା, ସେଥିପାଇଁ ଘରେ ଏଠି ଶ୍ରାଦ୍ଧ ଦିଆ ଚାଲିଛି। ସେମାନେ ଆଜି ସକାଳେ ବାଲେଶ୍ୱରରେ ଡକ୍ଟରଙ୍କୁ ଦେଖେଇକି ତାପରେ ଘରକୁ ଫେରିବେ। ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି, ଟିକେ ଲେଟ୍ ହେବ ଫେରିବା ପାଇଁ। ତ ହଠାତ୍ କିନି ଏମିତି ହେଇଗଲା, କ'ଣ ବା କରିପାରିବା। ତ ଚାଲନ୍ତୁ, ଆଗକୁ କେମିତି କ'ଣ ହେଲା ଦେଖନ୍ତୁ।
ଏତ ପିଣ୍ଡପତ୍ର ବିହୋ ନମ। ପିଣ୍ଡପତ୍ର ପ୍ରିୟ ବ୍ରାହ୍ମଣାୟ ଦାତୁମହଂ ସ୍ରଜୟି। ବିଷ୍ଣୁ ନମରତ୍ୟାଦି ଏବଂ ଗୁଣ ପୂର୍ଣ୍ଣିତ ବିଶେଷଣ ବିଶିଷ୍ଟାଂ ପୁଣ୍ୟାହଂ ପୁଣ୍ୟତିଥौ କାଶ୍ୟପ ପୁତ୍ର ବିଷ୍ଣୁ ମନ୍ଦାସଦସ୍ୟ ମାତୃଣାଂ ବାସନ୍ତୀ ନାମ ପେତାଇ ପ୍ରଣାନ୍ତେ ପକ୍ଷଶ୍ରାଦ ଏମାନି ପିଣ୍ଡପତ୍ର ପ୍ରିୟ ବ୍ରାହ୍ମଣାୟ ଦାତୁମହଂ ସ୍ରଜୟି। ଏତଦ୍ ଭୁଜ୍ୟ ବେ ନମ, ଭୂର୍ଭୁଜ୍ୟ ବେ ନମ, ଭୂର୍ଭୁଜ୍ୟାୟ ନମ। ସବୁ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସନ୍ତାୟ ନମସ୍ତୁଭ୍ୟं, ଗ୍ରୀଷ୍ମାୟ ଚ ନମୋ ନମଃ। ନମସ୍ତେ ଶିଶିରାୟ ଚ ହେମନ୍ତାୟ ନମୋ ନମଃ। ଠିକ ଅଛି। ତମେ ସେଇଥିରେ ଆଇଥିଲା ଯେ ଜିନିଷ କରିଦେ ଜ୍ୱର ତମେ ତାକୁ ପତ୍ନୀ ଅହରାତ୍ରି ରୂପା ଶୀତଳ କ୍ଷେତ୍ରାଣି ରୋଗମଣି ଯଦ୍ୟାତ ଶ୍ରଦ୍ଧାଣ ଈଶାନାୟ ନମଃ। ମାତୃ ପକ୍ଷଶ୍ରାଦ୍ଧ କର୍ମାରମ୍ଭେ ଶୁଭାନ ଶୁଭଂ ଭବତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଜୟ ଗୁରୁ ଓಂ ଶ୍ରୀ ଲକ୍ଷ୍ମୀ ପତ୍ନ୍ୟାଙ୍ଗ ଅହରାତ୍ରି ରୂପା ଶୀତଳ କ୍ଷେତ୍ରାଣି ରୂପମନି ସହେଶ୍ୱର ଭଗବନ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ଜୟ ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସନ୍ତାୟ ନମସ୍ତୁଭ୍ୟं, ଗ୍ରୀଷ୍ମାୟ ଚ ନମୋ ନମଃ।
ଭାଉଜ।
ନମସ୍ତେ ଶିଶିରାୟ।
ମାନେ ଟିକେ ଟିକେ ସ୍ମାଇଲ୍ ହେଇଛି ନା? ଆଉ ଟିକେ ସ୍ମାଇଲ୍ କରି କରିକା ତମେ ପଳେଇ ଆସ। ଆଉ ଟିକେ, ଆଉ ଟିକେ ହସ, ଆଉ ଟିକେ ହସ।
ତ ଏବେ ସକାଳର ଖାଇବା ପିଇବା ଚାଲିଛି। ବେଶୀ କିଛି ହେଇନି, ବାସ୍ ମୁଢ଼ି, ଆଳୁଦମ, ମିଠା, ତା ସହିତ ପଣସ ଖାଉଛନ୍ତି ସମସ୍ତେ।
ସେ ତ ବାଲିଆରେ ଛାଡ଼ି ଦେଇକି ଆସିଛନ୍ତି।
ପଣସ ତ କେହି ନେଲେନି। ନବ ନା ପିନୁ ପଣସ? ହଁ।
ତାର ପଣସ ଖାଇଲେ ବାନ୍ତି ହେଇଯାଏ।
ଖାଇବୁ ନା? ର ଦଉଛୁ।
କାନୁ ଖାଉନ।
ଦିନର ଖାଇବା ପିଇବା ପରେ ଏବେ ଆପଣମାନଙ୍କୁ ମୁଁ ଡାଇରେକ୍ଟ ରାତିର ଖାଇବା ଦେଖାଉଛି। ତ ଏବେ ସବୁ ପିଲା ବସି ଯାଇଛନ୍ତି ଖାଇବା ପାଇଁ। ତ ପିଲାମାନେ ଖାଇସାରିଲା ପରେ ବାକି ଯେଉଁମାନେ ଅଛନ୍ତି ସମସ୍ତେ ଖାଇବେ। ତମେ ତ ଜମା ଖାଉନ। ଆଉ କିଏ ଭାତର ଜଣା ପଡ଼ୁନୁ ଭିଡ଼ିଓର ଯେ କେତେ ବେଶୀ ନା କମ୍। କମ୍ କମ୍ ଦୁଶୁଛୁ। ଆଉ ଜଣେ ହାତ ଭଙ୍ଗା ବାବା।
ଆଙ୍କୁ ଦେଖାନି, ଆଙ୍କ ମୁଣ୍ଡ ଛଡ଼ା।
ଡିଷ୍ଟର୍ବ କରିଦେଲେ ମଝିରେ ଗୋଟେ ଏଡ଼େ ବଡ଼ ମଣିଷ ଗୋଟେ ବସି ଯାଉଛନ୍ତି। ସତ ନା ହେଲା? ଏ ଲୋକଟାର ବେଶକା ଖାଇବା ମୁଁ ଦେଖାଏ।
ମୁହଁଟା ଦେଖ, ମୁହଁଟା।
ମୁଁ ଜାଣିଛି ସେ।
ଡାଲମା।
ତ ଇଏ ହେଉଛି ଆମର ଗେଲି, ଏବେ ହସ୍ପିଟାଲରେ ଅଛି। ମାଆଙ୍କ ଯିବା ପରେ ଘରେ ଏମିତି ସବୁ କାହିଁକି ହେଉଛି କିଛି ଜଣା ନାହିଁ। ସମସ୍ତଙ୍କର ପ୍ରାୟତଃ ଦେହ ଖରାପ ହେଇସାରିଲାଣି ଏବେ। ତ ଇଏ ତ ଆପଣ ଦେଖିଲେ ମାଆଙ୍କର ପକ୍ଷିକିଆ ଶ୍ରାଦ୍ଧ କେମିତି କ'ଣ ହେଲା। ଆଉ ତାପରେ ଯେଉଁ ମୁଁ ଫଟୋ ଦେଇଛି, ଗେଲି ହସ୍ପିଟାଲରେ ଆଡ଼ମିଟ୍ ହେଇଛି।
ମାନେ ତାର କ'ଣ ହେଇଥିଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ପକ୍ଷିକିଆ ଶ୍ରାଦ୍ଧ ପରଦିନ ଆମେ ପଳେଇ ଆସିଥିଲୁ ଏଠିକି। ଆଉ ବାଲେଶ୍ୱର ଷ୍ଟେସନକୁ ଦିଦି, ଭାଇ, ଗେଲି ଛାଡ଼ିବା ପାଇଁ ବି ଆସିଥିଲେ। ପାପୁଲୁର ତ ହାତ ଭାଙ୍ଗି ଯାଇଥିଲା, ଏଥିପାଇଁ ସିଏ ଆସିନଥିଲା, ସେ ଘରେ ଥିଲା। ତ ଷ୍ଟେସନରେ ଛାଡ଼ି ଦେଇକି ସେମାନେ ଘରକୁ ଗଲେ, ଆମେ ଗଲେ ଖୋର୍ଦ୍ଧା। ତ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିବା ପୂର୍ବରୁ ମୋତେ ବହୁତ ଜୋର ଜ୍ୱର, ଆଉ ଷ୍ଟେସନରେ ପହଞ୍ଚିଲା ପରେ ମୋତେ ବାନ୍ତି ଏକା ବି ହେଲା। ମୁଁ ମେଡ଼ିସିନ ଖାଇଥିଲି ଜ୍ୱର ପାଇଁ, ତଥାପି ମୋତେ ବହୁତ ଜୋର ଜ୍ୱର ଆସିଯାଇଥିଲା। ଆଉ ସେଠି ଘର ପାଖରେ ଗେଲିକି ବି ବହୁତ ଜୋରରେ ଜ୍ୱର ଆସିଯାଇଥିଲା। ତ ତାକୁ ହସ୍ପିଟାଲ ନେଇକି ଡକ୍ଟର ଦେଖେଇକି ମେଡ଼ିସିନ ଏକା ଆଣିକି ଦେଇଥିଲେ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ତାର ଜ୍ୱର ସେମିତି ରହିଲା। ସେ କିଛି ଖାଇଲାନି, ମାନେ ଯାହା ବି ଖାଇଲା ବାନ୍ତି କରିଦେଲା, ପେଟରେ କିଛି ରହିଲାନି। ତ 2 ଦିନ ପରେ ଏତେ ସିରିୟସ୍ ହେଇଗଲା ଯେ ତାକୁ ନୀଳଗିରି ହସ୍ପିଟାଲରେ ନେଇକି ଆଡ଼ମିଟ୍ କରିବାକୁ ପଡ଼ିଲା। ତ ନୀଳଗିରିର ହସ୍ପିଟାଲରେ 2 ଦିନ ଡକ୍ଟର ତାକୁ ରଖିକି ଟ୍ରିଟମେଣ୍ଟ କଲେ, ତାପରେ ବି କିଛି ଇମ୍ପ୍ରୁଭ୍ ହେଲାନି, ସେମିତି ହିଁ ହେଲା। ତ ସେଥିପାଇଁ ଡକ୍ଟର ତାକୁ ବାଲେଶ୍ୱର ରେଫର୍ କରିଦେଲେ, ବାଲେଶ୍ୱର ହସ୍ପିଟାଲକୁ। ତ ବାଲେଶ୍ୱର ହସ୍ପିଟାଲରେ ସିଏ 8 ଦିନ ପୁରା ICU ଭିତରେ ଭେଣ୍ଟିଲେଟରରେ ରଖିଲେ ତାକୁ, କାହିଁକିନା ତାର ଏତେ ଅସୁବିଧା ହେଲା ଯେ କୌଣସି ଖାଦ୍ୟ ତା ପେଟରେ ରଖିଲାନି, ବାନ୍ତି କରିଦେଉଥିଲା, ଆଉ ନିଶ୍ୱାସ ନେବାରେ ବି ଟିକେ ଅସୁବିଧା ହେଉଥିଲା। ତ ସେଥିପାଇଁ ତାକୁ ବାଲେଶ୍ୱରରେ ପୁରା ICU ଭିତରେ ଭେଣ୍ଟିଲେଟରରେ ହିଁ ଡକ୍ଟର ରଖିଥିଲେ। ତ 8 ଦିନ ପରେ ଯାଇକି ସେ ଡିସଚାର୍ଜ ହେଲା। ଏପଟେ ପାପୁଲର ହାତ ଭାଙ୍ଗି ଯିବାକୁ, ସେପଟେ ଗେଲିର ଏମିତି ଅବସ୍ଥା। ହସ୍ପିଟାଲର ଦିଦି, ଭାଇ ତା କତିରେ ରହିଥିଲେ। ଏଣେ ଦେହ ଖରାପ, ମୋର ବି ମୋତେ ଜ୍ୱର ହେଇଥିଲା, ଦେହ ଖରାପ, ମୋ ପୁଅର ବି ଦେହ ଖରାପ। ତା ପୂର୍ବରୁ ବାପାଙ୍କର ବି ଦେହ ଖରାପ ହେଇଥିଲା, ବୋଉଙ୍କର ବି ଦେହ ଖରାପ ହେଇଥିଲା। ମାନେ ସମସ୍ତଙ୍କୁ ଜ୍ୱର, ଥଣ୍ଡା, ପ୍ରାୟତଃ ସମସ୍ତଙ୍କୁ ଘରେ ପ୍ରାୟତଃ ସମସ୍ତଙ୍କର ଦେହ ଖରାପ ହେଉଥିଲା ମା ଗଲା ପରେ, ଯେଉଁଟାକି ମାଆଙ୍କର ଶୁଦ୍ଧ ସରିଲା ପରେ ଯେଉଁଟା କହୁଛି। କାହିଁକି ଏମିତି ହେଉଥିଲା, କ'ଣ ପାଇଁ ଏମିତି ହେଉଥିଲା, କିଛି ଜଣା ନାହିଁ। କିନ୍ତୁ ବିଲକୁଲ ବି କାହାରି ମନ ଭଲ ନଥିଲା। କିଛି ଯେମିତି ଠିକ୍ ହେଉନି, ସବୁ ଭୁଲ ହିଁ ହେଉଛି, ସେମିତି ହିଁ ଲାଗୁଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ପାପୁଲର ହାତ ପ୍ଲାଷ୍ଟର ହେଇଯାଇଛି, ଆଉ ଗେଲି ବି ଆମର ବାଲେଶ୍ୱରରୁ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଛି। ସିଏ ଏବେ ସୁସ୍ଥ ଅଛି। ତ ଭଗବାନଙ୍କୁ ଡାକିବି ଆଉ କାହାରି କିଛି ବି ଦେହ ଖରାପ ନ ହଉ, ବହୁତ ହେଇଗଲା। ଆଉ ମାଆଙ୍କ ଯିବା ପରେ କାହିଁକି କାହିଁ ଜାଣି ଗୋଟେ ପରେ ଗୋଟେ ଏମିତି ଅସୁବିଧା ହେଉଥିଲା। ଆମକୁ ତ ଜଣା ନାହିଁ ଏମିତି ହୁଏ କି କ'ଣ, କିନ୍ତୁ ଏସବୁ ଦେଖିକି ବହୁତ ଦୁଃଖ ଲାଗୁଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ ଏବେ ହେଇଯାଇଛି। ବାସ୍ 25 ଦିନ ପରେ ପାପୁଲର ହାତର ପ୍ଲାଷ୍ଟର ଖୋଲାଯିବ। ଭଗବାନ କରନ୍ତୁ, ଡକ୍ଟର କୁହନ୍ତୁ ଯେ ସବୁ ଠିକ୍ ହେଇଯାଇଛି। ତ ଆଶା କରୁଛି ଆପଣମାନେ ମୋ କଥାଟିକୁ ବୁଝିପାରୁଥିବେ ଯେ କେଉଁ ଭଳିଆ ପରିସ୍ଥିତିରେ ଆମେ ରହିଛୁ। ତ ମନ ସେଥିପାଇଁ କାହାରି ଭଲ ନଥିଲା, ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଆଗକୁ ହେବ ତ ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଭିଡ଼ିଓ କରିକି ଦେବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।